ଆମେ ବ୍ୟବଚ୍ଛେଦ ଏଇଥିପାଇଁ କରୁନୁ, ଯଦି ପଞ୍ଚାନନ କାନୁନଙ୍କ କଥାକୁ ମୁଁ ନେବି ଯେ ଆମେ ବିଲକୁଲ ଏକୁ ଗୋଟେ ଅଲଗା ଅର୍ଥରେ ନେବାନି, ଯେ ସବୁବେଳେ ଗୋଟେ ତର୍ଜମା ଦରକାର, ଅନୁଶୀଳନ ଦରକାର। ଯଦି କୌଣସି ବି କଥା ବାହାରିଲା, ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ, ସେଇଟାକୁ ଆମେ କେମିତି ଭାବରେ ସ୍ପଷ୍ଟ କରିବା, ଏଇଥିପାଇଁ ଆମର ଇଏ ତର୍ଜମାର ବିଷୟ। ଏବଂ ଆମେ ଓଡ଼ିଶା ରାଜନୀତି କଥା ତ ଓଡ଼ିଶାର ପ୍ରସଙ୍ଗ ସବୁ କଥା ହେଲା, ଏବେ ଟିକେ ଦେଶକୁ ଯିବା, ଜାତୀୟ ସ୍ତରକୁ ଯିବା। 2019ରେ ସାଧାରଣ ନିର୍ବାଚନ ଦେଶରେ ମଧ୍ୟ ହେଇଥିଲା ଏବଂ ନୂଆ ଗୋଟେ ଦ୍ୱିତୀୟ ଥର ପାଇଁ ମୋଦି ସରକାର ମଧ୍ୟ ଆସିଥିଲେ। କିନ୍ତୁ ଯଦି ଦେଖିବା ବର୍ଷର ଶେଷ ଆସିଲା ବେଳକୁ ଯଦି କୁହାଯାଇପାରିବ 16ରେ ପହଞ୍ଚି ଯାଇଥିଲା ବିଭିନ୍ନ ନିର୍ବାଚନରେ ବିଜେପି ଶାସିତ ରାଜ୍ୟର ସଂଖ୍ୟା। ମହାରାଷ୍ଟ୍ର ରାଜନୀତି କଥା କୁହନ୍ତୁ, ଶେଷ ଆଡ଼କୁ ଯଦି ଦେଖିବା ଝାଡ଼ଖଣ୍ଡର ସୋରେନ ସରକାର ଆସିବା କଥା କୁହନ୍ତୁ, କିନ୍ତୁ ଅନେକ କିଛି ଯଦି କୁହାଯାଇପାରିବ ଗୋଟେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ଏ ସରକାର। 370 ଧାରା ଉଚ୍ଛେଦ ହଉ, 35A ର ଧାରା ଉଚ୍ଛେଦ ହଉ, ରାମ ମନ୍ଦିର ମାମଲା କଥା ଗୋଟେ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ କୁହାଯାଇପାରିବେ। ତାପରେ ଯଦି ନାଗରିକତା ସଂଶୋଧନ ଆଇନ NCR କୁହନ୍ତୁ, ସଂଶୋଧନ CAA କୁହନ୍ତୁ, ଆଇନରେ ପରିଣତ ହେଇଛି, ନାଗରିକତା ସଂଶୋଧନ ଆଇନରେ ପରିଣତ ହେଇଛି ବିଲ୍। ଏବଂ ତା ସହିତ ଯଦି କୁହାଯାଇପାରିବ ନ୍ୟାସନାଲ ପପୁଲେସନ ରେଜିଷ୍ଟର କଥା ମଧ୍ୟ ଆସିଛି, ଯେଉଁଟାକୁ ନେଇକି ଅନେକ ସରଗରମ ବର୍ତ୍ତମାନ। ତା ଭିତରେ କିଛି ଭଲ ଯଦି କୁହାଯାଇପାରିବ, ବିନା କୌଣସି ବାଧ୍ୟବାଧକତା ବା ବାଧାରେ ତିନି ତଲାକ ମାମଲା, ଯେଉଁଟାକୁ ସମସ୍ତେ ସ୍ୱାଗତ କରିଥିଲେ, ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ। ତା ଦେହରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା ମଧ୍ୟ ଆସିବ, ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛନ୍ତି ଏବଂ ସବୁ କିଛିକୁ ନେଇକି ତ ଆଲୋଚନା କରିବା। ମୋ ସହଯୋଗୀ ନଳିନୀଙ୍କ ପାଖକୁ ମଧ୍ୟ ଯିବି ଯେ ନିର୍ବାଚନ ପରବର୍ତ୍ତୀ ଯଦି କେନ୍ଦ୍ର ସରକାରଙ୍କ ଆଡ଼କୁ ଦେଖିବା ଆହ୍ୱାନରେ ଭରା। ମୁଁ ଆସିବି ଟିକେ ନଳିନୀ ପାଖକୁ ଆସୁଛି, ତାପରେ ମୁଁ ଆଲୋଚନା ଭିତରକୁ ମଧ୍ୟ ଆସିବି। ବିଭିନ୍ନ ରାଜ୍ୟର ରାଜନୀତି କଥା କୁହନ୍ତୁ, ଦୁଇଟା ଯେଉଁ ପ୍ରମୁଖ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବର୍ଷର ଶେଷ ଆଡ଼କୁ ଯେଉଁଟା ହେଇଥିଲା ନଳିନୀ, ଏବଂ ସବୁଠୁ ବଡ଼ ନାଗରିକତା ସଂଶୋଧନ ଆଇନ, ଏକୁ ନେଇକି ଖୁବ୍ ସରଗରମ, ଏପର୍ଯ୍ୟନ୍ତ ତାତି ଥମିନି ନଳିନୀ, ସେ ସମ୍ପର୍କରେ ଦର୍ଶକଙ୍କୁ ଟିକେ ଚୁମ୍ବକରେ ଜଣାଇଦେବା।
ନିହାତି ଭାବରେ ଏବେ ବି ତାକୁ ନେଇ ହିଁ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁ ଭିତରେ ପଞ୍ଚାନନ କାନୁନଙ୍କ ଯେଉଁ କଥା ଇତିଶ୍ରୀ କହିଲେ ଯେ ପୋଷ୍ଟମର୍ଟମ କାହିଁକି, କିନ୍ତୁ ଯଦି ରାଜନୀତି କଥା କୁହାଯାଏ, ରାଜନୀତିରେ ହିଁ ଅଧିକ ତର୍ଜମା କରାଯାଏ, ରାଜନୀତିରେ ହିଁ ଅଧିକ ଚର୍ଚ୍ଚା କରାଯାଏ ଏବଂ ରାଜନୀତି ପାଠକୁ ନେଇ ସବୁବେଳେ ଅଙ୍କ କଷାଯାଏ ଯେ ଆଗାମୀ ଦିନରେ କ'ଣ ହେବ। ଏବଂ 2019 ଯେତେବେଳେ ବିଦାୟ ନେଉଛି, ଏହାର ପୋଷ୍ଟମର୍ଟମ ତ ନିହାତି ଆବଶ୍ୟକ ହେଉଛି। କିନ୍ତୁ ଯଦି ଆମେ ଦେଶର ରାଜନୀତିକୁ ନେଇ 2019କୁ ନେଇ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, 11 ଏପ୍ରିଲରୁ ମେ 19 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ନିର୍ବାଚନ ଏବଂ ଏନଡିଏକୁ ମିଳିଥିଲା 353 ସିଟ୍, ୟୁପିଏକୁ 91ଟି ସିଟ୍। ଅବକି ବାର 300 ପାର, ଯାହାର ଚିତ୍ର 2019ରେ ଦେଖିବାକୁ ମିଳିଲା। 2019ରେ ବିଜେପିକୁ ମିଳିଥିଲା 37.36% ଭୋଟ, ଇଏ ଗୋଟେ ବଡ଼ ଦିଗ ରହିଥିଲା, କିନ୍ତୁ ଆଶାଠାରୁ ଅଧିକ ସଫଳତା ପାଇଥିଲା ବିଜେପି। ବିଜେପି ଏଠି ଆଶାଠାରୁ ଅଧିକ ସଫଳତା ପାଇଥିଲା, ଯେଭଳି ଭାବେ ମୁଁ କହିଲି ଅବକି ବାର 300 ପାର ଯେଉଁ କଥା ଦୋହରାଇଥିଲା ବିଜେପି, ତାହା ଇଏ କରିଥିଲା। କିନ୍ତୁ ବିରୋଧୀଙ୍କ ମୁଦ୍ଦା ଥିଲା ଯେ ବିମୁଦ୍ରୀକରଣ, ବେରୋଜଗାରୀ, ସରକାରଙ୍କ ଖରାପ ଆର୍ଥିକ ନୀତି, ବିରୋଧୀଙ୍କର ଇଏ ବଡ଼ ବଡ଼ ପ୍ରସଙ୍ଗ ଥିଲା। ଏନଡିଏର ମୁଦ୍ଦା ଥିଲା ଜନଧନ ଯୋଜନା, ଜାତୀୟ ନିରାପତ୍ତା, ଆତଙ୍କବାଦ ଏବଂ ସନ୍ତ୍ରାସବାଦ ଦମନ ଇତ୍ୟାଦି। ଏବଂ ଏ ପ୍ରସଙ୍ଗକୁ ନେଇ ଏନଡିଏ ସରକାର ମଧ୍ୟ ଆଗାମୀ ଦିନରେ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, କାରଣ ଇଏ ସବୁ ମୁଦ୍ଦା ଅନେକ ଗୁରୁତ୍ୱ ବହନ କରିଥିଲା। 11 ଏପ୍ରିଲରୁ ମେ 19 ପର୍ଯ୍ୟନ୍ତ ନିର୍ବାଚନର ପୁରା ପ୍ରକ୍ରିୟା ଚାଲିଥିଲା ଏବଂ ସେହି ପ୍ରକ୍ରିୟା ଆଧାରରେ 2019 ଦେଶର ରାଜନୀତିକୁ ନେଇ ହିଁ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଏସବୁ ଭିତରେ 2019ରେ ସବୁଠୁ ବଡ଼ ମୁଦ୍ଦା ଥିଲା ମହାରାଷ୍ଟ୍ର ରାଜନୀତି, ଯେଉଁଠି ଫେଲ୍ ମାରିଥିଲା ବିଜେପିର ରଣନୀତି। ବିଜେପିର ଚାଣକ୍ୟ ଅମିତ ଶାହା ଯାହାଙ୍କୁ କୁହାଯାଏ, ତାଙ୍କର ରଣନୀତି ଏଠି ହିଁ ଫେଲ୍ ମାରିଥିଲା। ଶିବସେନା, ଏନସିପି, କଂଗ୍ରେସ ଏଠି ମେଣ୍ଟ କରି ସରକାର ଗଠନ କରିଥିଲେ ବା ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ବିଜେପି ଶିବସେନା ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ ମହାରାଷ୍ଟ୍ର ରାଜନୀତିରେ। ସ୍ପଷ୍ଟ ବହୁମତ ପରେ ବି ଅଢ଼େଇ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ମଧ୍ୟରେ ଫାଟ ଦେଖିବାକୁ ମିଳିଥିଲା, କାରଣ ଶିବସେନାକୁ ଦରକାର ଥିଲା ଏବଂ ବିଜେପିକୁ। ବିଜେପି ଏନସିପି ନେତା ଅଜିତ ପାୱାରଙ୍କୁ ଧରି ଏନସିପିକୁ ଭାଙ୍ଗିବା ପାଇଁ ଚେଷ୍ଟା କଲା, ଏ ଅଭିଯୋଗ 2019ରେ ସାମ୍ନାକୁ ଆସିଲା। ଭୋରରୁ ରାଷ୍ଟ୍ରପତି ଶାସନ ହଟିଲା, ସକାଳୁ ଫଡନାଭିସ ଅର୍ଥାତ୍ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ଯାହା 2019ର ସବୁଠୁ ବଡ଼ ରୋଚକ ସ୍ଥିତି ସୃଷ୍ଟି କରିଥିଲା ମହାରାଷ୍ଟ୍ର ରାଜନୀତିକୁ ନେଇ। ହେଲେ ଫ୍ଲୋର ଟେଷ୍ଟ ପୂର୍ବରୁ ଇସ୍ତଫା ଦେଇଥିଲେ ଫଡନାଭିସ, କାରଣ ଫଡନାଭିସ ଜାଣିସାରିଥିଲେ ତାଙ୍କ ପାଖରେ ବହୁମତ ନାହିଁ। କଂଗ୍ରେସ ଏବଂ ଏନସିପି ସହଯୋଗରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଲେ। ମହାରାଷ୍ଟ୍ରର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା ଏବଂ ଅମିତ ଶାହା ଯାହାଙ୍କୁ ବିଜେପିର ଚାଣକ୍ୟ କୁହାଯାଏ, ତାଙ୍କର ରଣନୀତି ମହାରାଷ୍ଟ୍ରରେ ଫେଲ୍ ମାରିଯାଇଥିଲା 2019ରେ। କିନ୍ତୁ ଝାଡ଼ଖଣ୍ଡ ବିଧାନସଭାର ନିର୍ବାଚନରେ ଜେଏମ୍ଏମ୍ ଏବଂ କଂଗ୍ରେସ ବାଜି ମାରିଲେ। ଏଠି ମଧ୍ୟ ବିଜେପି ଆତ୍ମସମୀକ୍ଷାର ସମୟ ଆସିଯାଇଛି, କାରଣ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ହାତରୁ ଯାଉଛି, ବିଜେପି ଅନ୍ୟ ସହଯୋଗୀ ଦଳଙ୍କୁ ନ ନେଇ ନିର୍ବାଚନ ଲଢ଼ିଲା। କାରଣ କୁହାଯାଉଛି ନା, ଓଭର କନଫିଡେନ୍ସ ଯେଉଁଠି ଦେଖିବାକୁ ମିଳେ ସେଇଠି ବୋଧହୁଏ ପରାଜୟର ସ୍ୱାଦ ଚାଖିବାକୁ ମଧ୍ୟ ହୁଏ। ବୋଧହୁଏ ବିଜେପି ମଧ୍ୟ ଏକଥା ସ୍ୱୀକାର କରିବ। 25 ସିଟ୍ରେ ସୀମିତ ରହିଗଲା ରଘୁବର ଦାସଙ୍କ ବିଜେପି ସରକାର। ଏଭଳି କିଛି ସ୍ଥିତି ଝାଡ଼ଖଣ୍ଡରେ ଦେଖିବାକୁ ମିଳିଲା, ଯାହାକୁ ଗୋଟେ ବିଜେପି ପାଇଁ ବଡ଼ ଝଟକା ବୋଲି କହିପାରିବା 2019 ରାଜନୀତିରେ। ଝାଡ଼ଖଣ୍ଡରେ ବିଜେପିର ଅତି ଆତ୍ମବିଶ୍ୱାସ ଯୋଗୁଁ ପରାଜୟ ହେଲା, ଏହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆସୁଛି ଏବଂ ଅନେକ ଯେଉଁମାନେ ରାଜନୀତିଜ୍ଞ ରହିଛନ୍ତି ସେମାନଙ୍କର ମଧ୍ୟ ମତ। ଝାଡ଼ଖଣ୍ଡ ନିର୍ବାଚନରେ ମୋଦି ବିରୋଧୀମାନେ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ ଏବଂ ଏହି ନିର୍ବାଚନରେ ସେମାନେ ସଫଳତା ମଧ୍ୟ ହାସଲ କଲେ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ହେମନ୍ତ ସୋରେନ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ ପଦ ଗୋପନୀୟତାର ଶପଥ ମଧ୍ୟ ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଝଟକା ବିଜେପିକୁ ଲାଗିଛି, ବିଜେପି 2020 ପାଇଁ ଆତ୍ମସମୀକ୍ଷାର ବେଳ ଆସିଯାଇଛି ବୋଲି କହିପାରିବା। କିନ୍ତୁ 11 ଡିସେମ୍ବରରେ ସଂସଦରେ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍। ଏନ୍ଡିଏ ସରକାରର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତାକୁ ନେଇ ହିଁ ଆମେ ଆଲୋଚନା କରୁଛେ, ତର୍ଜମା କରୁଛେ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏହା ନାଗରିକତା ସଂଶୋଧନ ଆଇନରେ ପରିଣତ ହେଲା, ଯାହାକୁ ନେଇ ହିଁ ପୁରା ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଇଥିଲା ଏବଂ ତାକୁ ନେଇ ହିଁ ଆମେ ବର୍ତ୍ତମାନ ତର୍ଜମା କରୁଛେ ଯେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ କିଭଳି ଭାବରେ ଏହା ଆଇନରେ ପରିଣତ ହେଲା। 1955 ନାଗରିକତା ଆଇନକୁ ଏହାଦ୍ୱାରା ସଂଶୋଧନ କରାଗଲା। ଗୋଟେ ଦୀର୍ଘ ଦିନର ଆଇନରେ ଯେଉଁ ଭୁଲ ଭଟକା ରହିଥିଲା, ତାକୁ ଗୋଟେ ପରିବର୍ତ୍ତନ କରାଗଲା। ଦେଶର ବିଭିନ୍ନ ସ୍ଥାନରେ ସିଏଏକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ବର୍ଗର ଲୋକେ ଏବଂ ବିରୋଧୀ। ଏହାକୁ ନେଇ ଏବେ ବି ଦେଶରେ ତାତି ଦେଖିବାକୁ ମିଳିଛି ଏବଂ ଇଏ ସବୁଠୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ନେଇ ଆଲୋଚନା ଚର୍ଚ୍ଚା କରିବା। କାରଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ ଭଳି ରାଜ୍ୟ ଏହାକୁ ଲାଗୁ ନ କରିବା ପାଇଁ ମତ ରଖିଥିଲେ ଏବଂ ଲାଗୁ ନ କରିବା ପାଇଁ କହିଥିଲେ। ଦିଲ୍ଲୀ, ବାଙ୍ଗାଲୋର, ଲକ୍ଷ୍ନୌ, ମୁମ୍ବାଇ, ଆସାମ ଆଦି ସ୍ଥାନରେ ପ୍ରବଳ ହିଂସାକାଣ୍ଡ ଦେଖିବାକୁ ମିଳିଲା, କାରଣ ଯେଭଳି ଭାବରେ ରାସ୍ତାକୁ ଲୋକମାନେ ଆସିଲେ, ଜଳାପୋଡ଼ା କଲେ, ଗୋଟେ ବଡ଼ ଧରଣର ବ୍ୟାପକ ନଷ୍ଟ ହୋଇଥିଲା। ଆଇନ ସପକ୍ଷରେ ସଚେତନତା ପାଇଁ ମୋଦି ଆରମ୍ଭ କରିଥିଲେ ସୋସିଆଲ ମିଡିଆ କ୍ୟାମ୍ପେନ୍। ଇଏ ଗୋଟେ ବିଜେପି ପକ୍ଷରୁ ଗୋଟେ ବଡ଼ ଆହ୍ୱାନ ଦିଆଯାଇଥିଲା, ସୋସିଆଲ ମିଡିଆରେ ଲୋକଙ୍କ ସହିତ କିଭଳି ଭାବରେ ବିଜେପି ଯୋଡ଼ି ହେବ ଏବଂ ସେଥିପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା ଏବଂ ଏହି କ୍ୟାମ୍ପେନ୍ ଆଧାରରେ ବର୍ତ୍ତମାନ ସବୁ କିଛିର ତର୍ଜମା କରାଯାଉଛି। ଏବଂ ଇତିଶ୍ରୀ, ଏ ପୁରା ଦିଗକୁ ନେଇ ଆପଣ ଆଲୋଚନା କରିବେ, ସିଏଏ ଠାରୁ ଆରମ୍ଭ କରି ଲଗାତାର ଯେଉଁଭଳି ଭାବରେ ସ୍ଥିତି ରହିଛି ତାକୁ ନେଇ ଆଲୋଚନା କରିହେବ ଯେ 2019 ପୋଷ୍ଟମର୍ଟମ ୟାକୁ ହିଁ କୁହାଯାଇପାରେ।
ଯଦି ନଳିନୀ, ଆପଣ ଯେଉଁଗୁଡ଼ାକ ସବୁ କହିଲେ, ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନଠୁ ନେଇକି ଶେଷରେ ଝାଡ଼ଖଣ୍ଡ ଯଦି ରାଜନୀତି କଥା ଦେଖିବା, ଇଏ ତ ଗୋଟେ ବଡ଼ ଇଏ ଏବଂ ଗୋଟେ କୋଉଠି ନା କୋଉଠି ବିଜେପିକୁ ପୁଣି ଟିକେ ସାବଧାନ ହେଇଯିବାର, ଟିକେ ସଜାଡ଼ି ହେଇଯିବାର ସମୟ ବୋଲି କୁହାଯାଇପାରିବ। କିନ୍ତୁ ବର୍ଷ ଶେଷ ହଉ ହଉ ପଞ୍ଚାନନ କାନୁନକୁ ଆପଣଙ୍କଠୁ ଆରମ୍ଭ କରିବି। ନାଗରିକତା ସଂଶୋଧନ ଆଇନରେ ପରିଣତ ହେଲା, ସିଏବି ବିଲ୍ ଥିଲା ଏବଂ ଆଇନରେ ପରିଣତ ହେଲା। ତାପରେ ପୁଣି ଯେଉଁଭଳିଆ ଏନ୍ଆର୍ସି ତା ସହିତ ଯୋଡ଼ି ହେଲା, ଏନ୍ପିଆର୍ ବର୍ତ୍ତମାନ ଯୋଡ଼ି ହେଇଛି। କୋଉଠି ନା କୋଉଠି ସରକାର କହୁଛନ୍ତି ସିଏଏରେ, ନାଗରିକତା ସଂଶୋଧନ ଆଇନରେ କାହାର ବା ଏନ୍ପିଆର୍ କଥା ଯେତେବେଳେ କହୁଛନ୍ତି, କାହାର ନାଗରିକତା ଯିବାର ନାହିଁ। ସିଏ କୁହନ୍ତୁ, ଏଥିରେ ଏତେ ହୋ ହଲ୍ଲା କାହିଁକି ଏବଂ ଏକୁ କାହିଁକି ଗୋଟେ ଅବିଶ୍ୱାସର ବାତାବରଣ ତିଆରି କରାଯାଉଛି? ବିରୋଧୀଙ୍କ ଉପରେ ଗୋଟେ ବଡ଼ ଅଭିଯୋଗ ଏଇଟା ଆସୁଛି।
ଏଗେନ୍ ଆମେ ବ୍ୟବଚ୍ଛେଦକୁ ଗଲେ ଅନୁଶୀଳନ ନ କରିକିରି। ପ୍ରଥମ ହେଉଛି ଆମେ 2019 ମସିହା ପାଇଁକି ଆଲୋଚନା କରୁଛେ।
70 ବର୍ଷର ଇତିହାସକୁ ଯୋଉଟା ଭୁଲ କରାଯାଇଛି, ଐତିହାସିକ ଭୁଲକୁ ପରିବର୍ତ୍ତନ କରାଯାଉଛି କି?
ନାଇଁ, ମୁଁ ଆସୁଛି, ସେ ମୁଁ ଆସିବି, ସେତିକି ତ ନିଶ୍ଚୟ ଆସିବି।
ଆଜ୍ଞା,
2019 ମସିହାରେ ପ୍ରଥମ ଥର ପାଇଁ 89 ମସିହା ପରେ ଭାରତବର୍ଷରେ ଗୋଟିଏ ସ୍ଥିର ରାଜନୈତିକ ଦଳକୁ ସ୍ଥିର ସରକାର କରିବାର ଦିଆଗଲା। ସେ ମୋଦି ଶାହା ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ହେଉ, ଯଦିଓ ତା ନାଁ NDA, କିନ୍ତୁ ଆବସଲ୍ୟୁଟ୍ ମେଜରିଟି ହେଉଛି ଭାରତୀୟ ଜନତା ପାର୍ଟି।
ସୁଯୋଗ ମିଳିଲା। 303।
1989 ମସିହା ପରଠାରୁ ଏ କଥା ଓଡ଼ିଶା ଭାରତବର୍ଷରେ ନଥିଲା।
ଆଜ୍ଞା,
ଭାରତବର୍ଷରେ ସବୁବେଳେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ମାଇନରିଟି ଗଭର୍ଣ୍ଣମେଣ୍ଟ ବା ଭୟର ଉପା ସରକାର ହେଉ ବା NDA Atal Bihari ବାଜପେୟୀଙ୍କ ସରକାର ହେଉ, ଏ ସରକାର ସବୁଗୁଡ଼ିକ ଏଇ ସ୍ଥିତିରେ ଥିଲା।
ନିହାତି।
ଏଇଟା ହେଉଛି 2019ର ଏଇ ଯେଉଁ ଲକ୍ଷଣଟି ଆସିଲା, ଏ ଯେଉଁ ପ୍ରଭାବଟି ଆସିଲା, ସେ ପ୍ରଭାବର ନତିଜା କ'ଣ କ'ଣ ପଡ଼ିଲା, ଏହା ତ କଥା ଆମେ ଆଲୋଚନା କରୁଛେ। ଏବଂ ତାର ପ୍ରଥମ ନତିଜା ହେଲା ତାଙ୍କର ଇକୋନୋମିକ୍ ଫେଲିଓର୍ସ, ଅର୍ଥନୀତି କ୍ଷେତ୍ରରେ ପୁରାପୁରି ଫେଲ୍ କଲା ଏ ବର୍ଷଟି। ଆମେ ଦେଖିବା ଯେ ଭାରତବର୍ଷରେ ସବୁଠାରୁ ତଳକୁ ଯଦି ଗତ ବର୍ଷମାନଙ୍କରେ ଯାଇଛି 5.4.5%କୁ ଯାଇଛି GDP, ଏବଂ ଏବେ ବି ମୁଁ ଆଜି କହୁଛି, ଏବେ ଯେଉଁ ଘୋଷଣା ମିଳିବ ତାଠାରୁ ଆହୁରି କମରେ ବାହାରିବ।
ଫାଇଭରେ, ହଁ,
ଏଥରକ ଜିଡିପି।
ହୁଁ ହୁଁ
ଏଇଟା ଗୋଟେ ଥିଲା। ମୁଁ କାହିଁ ୟାକୁ ଲିଙ୍କ କରୁଛି ଆନ୍ଦୋଳନ ସହିତ?
ସି
ଏଥିରେ ଗାଡ଼ି ଗୁଡ଼ାକ ବିକ୍ରି ହେବା ବନ୍ଦ ଥିଲା।
ହଁ, ମ୍ୟାନୁଫ୍ୟାକ୍ଚରିଂ ବି କମ୍ ଥିଲା।
ଆମେ ଯଦି ଏଇ ବ୍ୟବଚ୍ଛେଦ, ଏଇ ହଉ, ଏହାକୁ କୁହାଯାଏ ବ୍ୟବଚ୍ଛେଦ, ୟାକୁ ଗାଡ଼ି ଗୁଡ଼ାକ ବନ୍ଦ ଥିଲା, ଗାଡ଼ି କିଣିବା ବହୁତ ବନ୍ଦ ଥିଲା, ଯେଉଁଥିପାଇଁ କି ଫଲ ହେଲା, ତିଆରି କରିଥିଲା।
ମ୍ୟାନୁଫ୍ୟାକ୍ଚରିଂ ବି କମ୍ ଥିଲା। ହୁଁ, ତିଆରି ବି କମି ଯାଇଥିଲା ନା, ତିଆରି ବି ବନ୍ଦ ହେଇଥିଲା ଅଲମୋଷ୍ଟ।
କିନ୍ତୁ ଦେଖାଗଲା ଏଇ ଯେଉଁ ଆନ୍ଦୋଳନ ହେଲା ଉତ୍ତରପ୍ରଦେଶ ସବୁଥିରେ, ଏଠି ଗାଡ଼ି ପୋଡ଼ା ହେଲା କେବଳ ଗୁଡ଼ା।
ଓ, ଆପଣ ତାକୁ
ଯେତେବେଳେ ବ୍ୟବଚ୍ଛେଦ କରୁଛେ ଖିନଭିନ କରି କରିବାକୁ ପଡ଼ିବ, ଏବଂ ତାକୁ ଗୁଡ଼ାଏ ଦେଖାଗଲା ଗାଡ଼ି ପୋଡ଼ା ହେଲା ଏବଂ ଢେଲା ମାରୁଛି କିଏ ସେ ନା ପୋଲିସ ମାରୁଛି ଢେଲା।
ଓକେ,
ଆମେ ଦେଖେଇଲେ ଟିଭି ମାଧ୍ୟମରେ ଦେଖେଇଲେ ପୋଲିସ ଢେଲା ପକାଉଛି ଏବଂ ସେଠିର ପୋଲିସ ଆକ୍ସନକୁ ମଧ୍ୟ ଆମେ ଲକ୍ଷ୍ୟ କଲେ କେମିତି ଭାବରେ ପୋଲିସ ତାର ଶେଷକୁ ଜଣେ ଏସ୍ପି କହି ପକେଇଲେ, ପୋଲିସ ଅଫିସର ଯେ କହିଲେ ଯଦି ତୁମର କୌଣସି ଆନ୍ଦୋଳନ ଯେଉଁମାନେ କରିବେ ସେ ପଳାନ୍ତୁ। ଏଠି ଆପଣ କହୁଛନ୍ତି ବିଜେପି ଏଠି ନୀରବ ରହିଗଲା, ଅମୁକ ନୀରବ ରହିଗଲା, ଏଠି ସେଠି କୁହାଗଲା ଯଦି ଯିଏ ଆନ୍ଦୋଳନକୁ ଯିବ ସେ ପଳାଉ ଛାଡ଼ିକିରି ଭାରତବର୍ଷ ଛାଡ଼ି।
ଠିକ, ନିହାତି ନିହାତି। ହୁଁ ହୁଁ ହୁଁ, ହଁ, ହୁଁ
ଏଣୁ ସେଇ ଦୃଷ୍ଟିରୁ ଆମେ ତାକୁ ବ୍ୟବଚ୍ଛେଦ ଅନୁସରଣ କରିବା ବା ଦେଖୁଛେ ଯେ ଏଇ ଯେଉଁ ଚାରୋଟି ଯାକ ବ୍ୟବସ୍ଥା ହେଲା ଏହା ପରସ୍ପର ସମ୍ପର୍କିତ, ଆ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି।
ହୁଁ
କାହିଁକି ଏକଥା କହୁଛୁ ନା ଯେତେବେଳେ କା ହେଲା, କା ମାନେ ଆକ୍ଟ ହେଇଗଲା ପରେ ଯେଉଁଟା ଥିଲା ଆପଣଙ୍କର ଆଇନ ହେଇଗଲା ପରେ ଯେଉଁଟା ବିଲ୍ ଥିଲା, କ୍ୟାବ୍ ଥିଲା, କା ହେଲା, ସେତେବେଳେ ଏଥିରେ କ'ଣ ପାଇଁ ବିରୋଧ ହେଲା, ଆକୁ କାହିଁକି ବିରୋଧ କରାଗଲା?
ହୁଁ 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 ଆଇନ ହେଇଗଲା ପରେ, ନାଗରିକ ସଂଶୋଧନ ଆଇନ ହେଲା ପରେ।
ଏଥିରେ କିଛି ବିରୋଧ କରିବାର ନଥିଲା। କାରଣ କଥା ହେଲା ଯେ କେତେ ଲୋକ ଭାରତରେ ଅଛନ୍ତି ଯାହାକୁ ନାଗରିକତ୍ୱ ଦିଆଯିବ, ତାରି ତାଲିକାଟା କେବେ କେଉଁଠି ସ୍ପଷ୍ଟ ଭାବରେ ଆସିଲା ନାହିଁ।
ହୁଁ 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 ହୁଁ
ଯେଉଁମାନେ ଆଜି ପ୍ରଚାର କରିବାକୁ ଯାଉଛନ୍ତି, ଗାଁ ଗହଳିରେ ପ୍ରଚାର କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ବା ତାଙ୍କ ନେତାଙ୍କ ପାଖରେ ହାଉସ୍ରେ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଆମେ ପାଇଲୁ ନାହିଁ।
ହୁଁ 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 ଅବିଶ୍ୱାସ କ'ଣ କରୁଛନ୍ତି ସେଇଠି?
କାରଣ କହିଲେ ଆମ ପାଖରେ ସେପରିକା ତଥ୍ୟ ନାହିଁ। ସେଇଠୁ ଆସିଲା ପରା, ସେଇଠୁ ଅବିଶ୍ୱାସଟା ଆସିଲା ଯେ ଏପରି କାହାକୁ ନାଗରିକତ୍ୱ ଦିଆଯିବ ଯେ କେଉଁ କେଉଁମାନଙ୍କୁ କେଉଁ କେଉଁ ସଂଖ୍ୟାରେ ଦିଆଯିବ।
ହୁଁ, ସେ ସ୍ପଷ୍ଟ କରିଛନ୍ତି ଛଅଟା ସମ୍ପ୍ରଦାୟ ଯୋଉଟା ରହିଲେ ବିଭିନ୍ନ।
ଆଇନଟାକୁ ଆସିଲା, ମୁଁ ଆଇନର ପଛର ଫିଲୋସଫି ଦର୍ଶନଟାକୁ କହୁଛି।
ହୁଁ ହୁଁ ଆଜ୍ଞା।
ଦର୍ଶନଟା ଫିଲୋସଫି ହେଉଛି ତାହେଲେ ଆର କ'ଣ ପାଇଁକି ଏଇଟା ହେଲା? ଯଦି ଆଙ୍କ ପାଖରେ ତାଲିକା ନାହିଁ, ଗୁଡ଼ାଏ ମାଡ଼ି ଆସିଛନ୍ତି ବା ତାଙ୍କୁ କରାଯିବ ବା କିଏ କେଉଁ ଧର୍ମର କେଉଁ ସମ୍ପ୍ରଦାୟର କିଏ ଆସିକିରି ଆଗରୁ ବି ପଳେଇ ଆସିଛନ୍ତି ନାହିଁ, ଏ କଥାଟା ଯେତେବେଳେ ନାହିଁ, ସେଥିପାଇଁ ସନ୍ଦେହଟା ସେଇଥିପାଇଁ କି ଆମମାନଙ୍କର ଯେଉଁମାନେ ଆମେ ଭାରତବର୍ଷରେ, ମୁଁ କେବଳ ରାଜନୈତିକ ଦଳ କହୁନାହିଁ, ମୁଁ ସାଇଣ୍ଟିଷ୍ଟ ମାନେ ମୁଁ କହିଦିଏ, ଅନେକ ଇଣ୍ଟେଲେକ୍ଚୁଆଲ୍ସ ବା ଇଏମାନେ ଯେଉଁମାନେ ଆକୁ ଅନୁଧ୍ୟାନ କରୁଛନ୍ତି, ପଢ଼ୁଛନ୍ତି, ଦେଖୁଛନ୍ତି, ସେଇମାନଙ୍କ ମନ ଭିତରେ ପ୍ରଥମ ପ୍ରଶ୍ନ ଆସିଲା ଯେ ଏମାନଙ୍କର କାହିଁକି ନାହିଁ।
ହୁଁ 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 ଆପଣ କହିଲେ ମୁଁ ଗୋଲକ ବାବୁଙ୍କ ପାଖକୁ ଯିବି, ବ୍ୟସ୍ତ ହେଲେଣି କହିବା ପାଇଁ। ହୁଁ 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 କୁହନ୍ତୁ ସିଧା।
ଦ୍ୱିତୀୟ କଥା ଆସିଲା, କହିଦିଏ ସେ କା ଉପରେ କହିଦିଏ ଆଉ ପଛରେ ଅନ୍ୟ କହିବି। ଆସିଲା ଦ୍ୱିତୀୟ କଥା ହେଲା ଯେ ୟେସ୍, ଯେ ସୁଫି ସମ୍ପ୍ରଦାୟର ହେଉଛନ୍ତି, କାଶ୍ମୀରଟା ହେଉଛି ସୁଫି ସମ୍ପ୍ରଦାୟର। ଆମେ ସମସ୍ତେ ଜାଣିଛେ ଯେ ସେଠିକାର କାଶ୍ମୀରାତ ବୋଲା କାଶ୍ମୀରର ଯେଉଁ କଲଚରଟା, ସେଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ସେଠି ଅଛନ୍ତି।
କାଶ୍ମୀରିୟତ, ହଁ, ହୁଁ,
ଏବଂ ଆମେ ମଧ୍ୟ ଦେଖିଛେ ଏଠି ପାକିସ୍ତାନରେ ମଧ୍ୟ ଦୁଇଟା ଗୋଷ୍ଠୀ, ଆପଣଙ୍କର ଆପଣ ମନେ ଥିବ ଇରାନ ଇରାକରେ ଇବିନ ସଦାମ ଆଉ ଆଙ୍କ ଭିତରେ ଦୁଇଟା ଭିତରେ ଚରମ ଲଢ଼େଇ ଲାଗୁଥିଲା।
ସିଏ ଆସୁନି। ହୁଁ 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 ହୁଁ
କାରଣ ସେଠି ଯେଉଁମାନଙ୍କର ତାଙ୍କ ଭିତରେ ମଧ୍ୟ ଡିଫରେନ୍ସ ଥିଲା।
ନିହାତି ସେ।
ଏଣୁ ଯଦି ଆମେ ଅତିଥି ଦେବଭବ, ଯେଉଁମାନେ ଚିତ୍କାର କରି କହନ୍ତି ଯେ ଅତିଥିମାନେ ଆସିଲେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ, ଅତିଥି ଆଇଲା ବେଳେ ମୁଁ ତାକୁ କେବେ ପଚାରିବୁ ନାହିଁ ଯେ ଭାଇ ତୁ କ'ଣ ହରିଜନ ସମ୍ପ୍ରଦାୟର, ଅମୁକ ସମ୍ପ୍ରଦାୟର।
ହୁଁ ହୁଁ ନାଇଁ ନାଇଁ ନାଇଁ, ମତେ ଗୋଟେ କଥା ଖାଲି କୁହନ୍ତୁ।
ସେଇ ଦୃଷ୍ଟିରୁ ଯଦି ସମସ୍ତଙ୍କୁ କୁହାଯାଇଥାନ୍ତା ଯେଉଁମାନେ ଆତଙ୍କିତ ଏକରେ, ଦ୍ୱିତୀୟ କଥା କୁହାଯାଇଥାନ୍ତା ତାଙ୍କୁ ଆମେ ଗ୍ରହଣ କରିବୁ, ଆମ ବର୍ଡ଼ରରେ ଥିବା ସବୁ ରାଜ୍ୟମାନଙ୍କୁ ନେଇ କରିଥାନ୍ତା, ତାହେଲେ ଆମର କାହାରି କିଛି କହିବାର ନଥିଲା।
ହଁ ଯେ ହଁ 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 ହୁଁ, ଓକେ, ଠିକ ଅଛି। ଇଏ ଠିକ, କାହାର କିଛି ଅବଜେକ୍ସନ ନଥିଲା। ଓକେ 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 ଗୋଲକ ବାବୁ, ମୁଁ କୌଣସି ପ୍ରଶ୍ନ ପଚାରିବିନି, ସିଧାସଳଖ ଯେ ଅତିଥି ଯେତେବେଳେ ଆସିବେ ତାକୁ ଆପଣ ପଚାରିବେ କୋଉ ସମ୍ପ୍ରଦାୟର କି, ଇଏ ଗୋଟେ ବଡ଼ ପ୍ରଶ୍ନ।
ସନ୍ଦେହଟା ଆସିଲା ସେଇଠୁ ଆସିଛି ଏବଂ ଲୋକମାନଙ୍କ ଭିତରେ ସନ୍ଦେହ ହେଉଛି ଏବଂ ଗୋଟାକ ପରେ ଗୋଟେ ଘଟଣା ଘଟୁଛି।
ସମସ୍ତଙ୍କୁ ନେଲେନି ଆପଣ, ଏଠି ବି ଭାଗ ଭାଗ କରିଦେଲେ।
ନାଇଁ, ମୁଁ ପ୍ରକୃତରେ ମୁଁ ଗୋଟିଏ କଥା ଖାଲି କହିବି ଯେ ପଞ୍ଚାନନ ବାବୁଙ୍କୁ ଆମେ ଭାବୁ ଯେ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ,
ହୁଁ, ଓକେ,
ସେଇଥିପାଇଁ ତ କହିଲି ଏଗୁଡ଼ାକ, ସେଇଥିପାଇଁ ଏଗୁଡ଼ାକ ସବୁ କହିଲି।
ରାଜନୀତିର ଦଳକୁ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆମେ ତାଙ୍କଠୁ ଆଶା କରୁ ଯେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିବେଟ୍ ସବୁବେଳେ ଆଶା କରୁ।
ହଁ, ଇଏ ପୁରା ଇଣ୍ଟେଲେକ୍ଚୁଆଲ କଥା।
ରାମଚନ୍ଦ୍ର ଗୁହାଙ୍କର ସହିତ ମୁଁ ଏଥିରେ ଏକମତ।
ହୁଁ,
ମୁଁ
ରାମଚନ୍ଦ୍ର ଗୁହା ଯଦି କଂଗ୍ରେସ ପାର୍ଟିର ହେଇଥିବେ, ମୁଁ ବି ସେଇ କଂଗ୍ରେସ ପାର୍ଟିର, ଆଉ କ'ଣ
ଓକେ, ଠିକ ଅଛି।
ତେଣୁ ମୁଁ ଆଶା କରୁଥିଲି
ଯଦି ନ ହେଇଥିବେ ମୁଁ
ହଁ,
ଯେ ପ୍ରକୃତ CAAର ସତ୍ୟ
ଇଣ୍ଟେଲେକ୍ଚୁଆଲ ରହିଲି।
ହୁଁ
ପଞ୍ଚାନନ ବାବୁଙ୍କ ମୁହଁରୁ ଆସିବାର ଥିଲା। ସିଏ ଯେତେବେଳେ ଆମେ ଆଲୋଚନା କରୁଛୁ, ଯେଉଁ ବିଷୟଟି ଆଲୋଚନା କରୁଛୁ, ଆଲୋଚନା କାହିଁକି କରୁଛୁ, ଆଜି କ'ଣ ପାଇଁ ଆବଶ୍ୟକତା ପଡ଼ିଲା?
ହୁଁ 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 ହୁଁ
ଆପଣ ଯଦି ଦେଖିବେ, ଭାରତ ଯେତେବେଳେ 47 ମସିହାରେ ସ୍ୱାଧୀନ ହେଲା, ଭାରତ ପାକିସ୍ତାନ ଯେତେବେଳେ ସ୍ୱାଧୀନ ହେଲା, ସେ ସମୟରେ ତତ୍କାଳୀନ କଂଗ୍ରେସ ଦଳ ଭାରତ ପାକିସ୍ତାନକୁ ଗୋଟେ ଧର୍ମୀୟ ଆଧାରରେ ପାକିସ୍ତାନ ତିଆରି କଲା।
ହୁଁ
ସିଏ କରିଥିଲେ
ପାକିସ୍ତାନ ଗୋଟିଏ
ସିଏ
ଏଇଠି କମ୍ପ୍ଲେନ୍।
ଇସଲାମିକ କଣ୍ଟ୍ରି, ଗୋଟିଏ
ଏଇ ଜିନିଷ।
ସିଏ ସେ ପୁଣି ଆସିବେ ଇତିହାସକୁ।
ଇସଲାମିକ କଣ୍ଟ୍ରି।
ହଁ
ସିଏ କରିଥିଲେ ନା ଯେଉଁମାନେ ଦୁଇ ଜାତି ତତ୍ତ୍ୱକୁ
ଏବଂ ମୁଁ ଟିକେ କହିଦିଏ ଆଜ୍ଞା, ମୁଁ କହିଦିଏ ଆଜ୍ଞା,
ହଁ,
ନେଇକିରି ଧାର୍ମିକ ଭାବଧାରାକୁ ନେଇ କରିଥିଲେ, ସେଇ କଥା ତ ବଡ଼ କଥା, ଇଣ୍ଟେଲେକ୍ଚୁଆଲ କଥା
ମୁଁ କହିଦିଏ ଆଜ୍ଞା, ମୁଁ କହିଦିଏ ଆଜ୍ଞା, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ ଆପଣ, ମୁଁ ଟିକେ
ମୁଁ ଆପଣଙ୍କୁ
ସେଇଟା ନା।
କହିଦିଏ ଆପଣଙ୍କୁ କହିଦିଏ, ମୁଁ ସେଇ କଥା କହୁଛି ନିଶ୍ଚିତ ଭାବରେ।
ସେଇଠୁ ଆରମ୍ଭ କରିବା ପାଇଁ ଏଇଥିପାଇଁ କହୁଥିଲି ଯେ ଐତିହାସିକ ଭୁଲ ଥିଲା, ତାକୁ ସୁଧରା ଯାଉଛି କି? ଆପଣ କହିଲେନି, ଆପଣ ବହୁତ ଅଲଗା
ଦେଖନ୍ତୁ, ମୁଁ
ନାଇଁ,
ଅଲଗା କଥା।
ଆପଣଙ୍କୁ କହିବାକୁ
ହଁ,
ଭୁଲ ଆହୁରି
ଚାହେଁ, ଶୁଣନ୍ତୁ।
ପ୍ଲିଜ, ଟିକେ ଟିକେ ଆଜ୍ଞା।
ତେଣୁ ଯେହେତୁ ଆପଣଙ୍କର ଧର୍ମୀୟ ଆଧାରରେ ଭାରତ ପାକିସ୍ତାନ ଦୁଇ ଭାଗ କଲେ, ଯେତେବେଳେ ଭାରତର ଲୋକ ସେଠି ଯାଇକରି ରହିଲେ, ଯେଉଁଦିନ ରେଡ୍ କ୍ଲିପ୍କୁ ନେଇକରି ଯେଉଁଭଳି ଭାବରେ ଗାର ଟାଣି ଦିଆଗଲା,
ହୁଁ, ଇଏ ତ ଇତିହାସ ଗୋଲକ ବାବୁ, ଟିକେ ସିଧାସଳଖ ଆସିବା।
ମୁଁ ସିଧା ହିଁ କହୁଛି,
ପ୍ରକୃତରେ ସେ ଐତିହାସିକ ଭୁଲକୁ କେମିତି ସୁଧାରିବେ ଆପଣ?
ମୁଁ ଆପଣ ଦେଖନ୍ତୁ, ମୋର କହିବା କଥା
ଏଇଟାକୁ
ଐତିହାସିକ ଭୁଲ କ'ଣ?
ହେଉଛି, ଶୁଣନ୍ତୁ, ମୋର କହିବା କଥା ହେଉଛି ଆପଣ ଗୋଟିଏ ସମୟରେ ଯଦି
ସିଚୁଏସନର ଭୁଲ।
ହଁ, ନିହାତି ନିହାତି ନିହାତି।
ସୁଯୋଗ ଦେବେ ଟିକେ ଶୁଣିବା ପାଇଁ ହେବ, କାହିଁକିନା ଆପଣ ଯାହା ଦେଖିଛନ୍ତି ସମୟ ତ କହିବାକୁ ପଡ଼ିବ, ଆମେ ନ କହିବା ହେବନି କାହିଁକି କଥାଟା ଆସିଲା।
ମୋ ପାଖରେ ସମୟର ଟିକେ ନାଇଁ, ମୋ ପାଖରେ ସମୟର ଟିକେ ନିଶ୍ଚିତ। ହୁଁ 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 ହୁଁ।
ତେଣୁ ଯେତେବେଳେ ଭାରତ ପାକିସ୍ତାନ ଦୁଇ ଭାଗ ହେଇକରି ଗଲା, ସେତେବେଳେ ମହାତ୍ମା ଗାନ୍ଧୀ କ'ଣ କହିଲେ? ମହାତ୍ମା ଗାନ୍ଧୀ ଆସେ ପାର୍ଲାମେଣ୍ଟକୁ ଲେଖିକିରି ଦେଲେ ଯେ ଆଜି ଭାରତର ଯେଉଁ ହିନ୍ଦୁ ଆଉ ଶିଖ ମାନେ ସେଠି ରହିଛନ୍ତି, ଦୁଃଖରେ ସମୟ କାଟୁଛନ୍ତି, ଭାରତ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଭାରତ ସରକାର ତାଙ୍କୁ ଭାରତକୁ ଆଣିବେ, ସେମାନେ ଯେତେବେଳେ ଏଠି ଆସିବେ ଏଠି ତାଙ୍କୁ ନାଗରିକତା ଦେବେ, ତାଙ୍କୁ ରୋଜଗାର ଦେବେ, ତାଙ୍କୁ ସୁରକ୍ଷା ଦେବେ। 1952 ମସିହାରେ କଂଗ୍ରେସ ଦଳ କ'ଣ ନେଲା ନିର୍ଣ୍ଣୟ? କଂଗ୍ରେସ ଦଳ ତାର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନେଲା ଯେ ସେଠିକାର ଥିବା ସଂଖ୍ୟାଲଘୁମାନଙ୍କୁ କଂଗ୍ରେସ ଦଳର କର୍ତ୍ତବ୍ୟ ଇଏ ଭାରତ ବର୍ଷ ଭିତରେ ତାଙ୍କୁ ଆଣିକରି ସ୍ଥାପନା କରାଇବ।
ନାଇଁ,
ଜବାହରଲାଲ ନେହେରୁ ଯେଉଁଦିନ ଭାରତ ସ୍ୱାଧୀନ ହେଲା ସେଦିନ, ବିଲକୁଲ କରନ୍ତୁ ନାହିଁ, ବିଲକୁଲ କରନ୍ତୁ ନାହିଁ, ମୁଁ କହିଦିଏ ତାପରେ ଆପଣ କହିବେ।
ମୁଁ ଟିକେ ଇଣ୍ଟରଫିୟର କରିବି ଆଜ୍ଞା। ନା ନା ନା, ମୁଁ ଏଇଥିପାଇଁ କରିବି, ଏଇଥିପାଇଁ କରିବି, ମୁଁ ଏଇଥିପାଇଁ କରିବି। କଂଗ୍ରେସ ବିଜେପିର କଥା ନେଇକି ଆମେ କରୁନୁ, ଆମେ କହୁ ମୁଁ ଯୋଉ ସିଧାସଳଖ ସିଏଏ କୁ ଆସିବାକୁ ଚାହୁଁଛି ଆଜ୍ଞା, ପ୍ଲିଜ।
ସେଦିନ ଆଜ୍ଞା ମୁଁ ତ ଆସୁଛି, ମୁଁ ଆପଣଙ୍କୁ ଆସୁଛି, ମୁଁ ସେଇ ବିଷୟକୁ ଆସୁଛି, ଏ ବିଷୟ କାହିଁକି ଆସିଲା ଆସୁଛି, ଏଇ
ଦଳୀୟ ରାଜନୀତି ଆମେ ଏଠି କରିବାକୁ ଆସିନୁ।
ତା କହିଲେ ମୁଁ କହିବି ଦଳଗତ ଭାବରେ ହିନ୍ଦୁବାଦୀ ଲୋକ ଗାନ୍ଧୀକି ହତ୍ୟା କଲେ
ବିଷୟ କାହିଁକି ଆସିଲା ମୁଁ ଆସୁଛି ଆପଣଙ୍କୁ। ଶୁଣନ୍ତୁ ରାଜେନ୍ଦ୍ର, ଶୁଣନ୍ତୁ, ସେ ତ ତତ୍କାଳୀନ
ନା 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 ନା
କାହିଁକି, କ'ଣ ପାଇଁ ହତ୍ୟା କରିଥିଲେ ତାର କୈଫିୟତ ଦିଅନ୍ତୁ ଏଠି।
ଜବାହରଲାଲ ନେହେରୁ କ'ଣ କହିଲେ?
କାହିଁକି ଆପଣଙ୍କର ନାଥୁରାମ ଗଡ଼ସେ ହତ୍ୟା କଲେ ସେଟା କୁହନ୍ତୁ, ଉତ୍ତର ଦିଅନ୍ତୁ ଏଠି।
ଜବାହରଲାଲ ନେହେରୁ କହିଲେ ଯୋଉ ଲୋକମାନେ ସେପଟରେ ଅଛନ୍ତି ସେମାନଙ୍କୁ ଆମେ ଏପଟରେ ଆଣିବୁ, ଏଠି ନାଗରିକତା ଦେବୁ।
ଯଦି ସେ ଜାଗାକୁ ଯିବା,
ଏ କଥା ଆଜି ଆମେ କହୁନୁ। ଲିଆକତ ଅଲି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଲିଆକତ ଅଲି ନେହେରୁଙ୍କ
ସେ ସେଇଦିନଠୁ କହୁଛୁ
ଆମେ 2019ର ହଁ
ଭିତରେ ଆପଣଙ୍କର ଶୁଣି ଦିଅନ୍ତୁ ଟିକେ, ଆପଣଙ୍କର ସମଝୌତା ହେଲା ଯେ ସମଝୌତା କୁହାଗଲା ଯେ ଯୋଉ ସଂଖ୍ୟାଲଘୁମାନେ ସେପଟେ ଏପଟେ ରହିଲେ ଉଭୟ ଦେଶ ତାଙ୍କୁ ତାଙ୍କ ଦେଶକୁ ଫେରେଇ ନେବେ।
ହୁଁ,
ଇଏ ହେଉଛି ଭାରତ ପାକିସ୍ତାନ ଯୋଉ ସମୟରେ ଅଲଗା ହେଲା ସେଇ ସମୟରେ ଆଧାରରେ ଆଜି ଏ କଥା ହଉଛି, ଏଥିରେ କିଛି ନୂତନତ୍ୱ ନାହିଁ।
ଶାନ୍ତିପୂର୍ଣ୍ଣ ସହାବସ୍ଥାନ।
ଏବଂ ଯୋଉ କଥା କହିଲେ ଯେତେବେଳେ ପୂର୍ବ ପାକିସ୍ତାନ ହେଲା ସେଠି 30% ଥିଲେ ସଂଖ୍ୟାଲଘୁ, ବର୍ତ୍ତମାନ ସେଠି 3% ଅଛନ୍ତି।
ଇଏ ଠିକ ଠିକ।
ଯୋଉ ସଂଖ୍ୟା ପଚାରୁଛନ୍ତି ବାକି 27% କୁଆଡ଼େ ଗଲେ? ଯୋଉଟା ବର୍ତ୍ତମାନ ବାଂଲାଦେଶ ହେଇଛି ସେଟା ସ୍ୱାଧୀନତା ବେଳେ 23% ଥିଲେ, ବର୍ତ୍ତମାନ ସେଠି ସଂଖ୍ୟାଲଘୁ 3% ଅଛନ୍ତି, ସେ 20% କୁଆଡ଼େ ଗଲେ?
ଆଚ୍ଛା, ଓକେ, ଠିକ ଅଛି, ଓକେ ଓକେ।
ତେଣୁ ଆଜି ସେଇ ଲୋକମାନେ ଯୋଉ ଲୋକମାନେ ସେଠୁ ଧର୍ମୀୟ ଆଧାରରେ ତାଡ଼ନା ପାଇକି ଏଠି ଆସି ଭାରତ ଭିତରେ ଶରଣାର୍ଥୀ ହେଇକି ଅଛନ୍ତି,
ହୁଁ ହୁଁ,
ଓ ଚିତ୍କାର
ତାଙ୍କୁ ଆଜି ନାଗରିକତା ଦେବାର କଥାବାର୍ତ୍ତା କରାଗଲା।
ନାଇଁ ନାଇଁ,
ଏ ଗୋଟେ ମିନିଟ୍। ଏବଂ କ'ଣ କରାଗଲା? ଆଉ ଅନ୍ୟ ଲୋକମାନେ ନାଗରିକତା ପାଇପାରିବେ ନାହିଁ, ଇଏ ତ ମିଛ କଥା।
ହୁଁ,
ଲୋକ ପରା ଭାରତ ବର୍ଷ ଭିତରେ 600 ମୁସଲିମ ଗତ 5 ବର୍ଷ ଭିତରେ ଏଠି ନାଗରିକତା ପାଇଛନ୍ତି, ତାଙ୍କ ପାଇଁ ନ୍ୟାଚୁରାଲାଇଜେସନ ପ୍ରୋସେସ ଅଛି, ସେଥିରେ 11 ବର୍ଷର ସମୟ ଅଛି।
ହଁ, ଠିକ, ଓକେ ଓକେ। ହୁଁ, ଗୋଟେ ବଡ଼ ପ୍ରଶ୍ନ ଯୋଉଟା ଆସୁଛି, ଠିକ, ଓକେ। ହୁଁ,
ଏଠି ଖାଲି କରାଗଲା କ'ଣ ନା ଏଇ ଯୋଉ ଲୋକ ଗୁଡାକ ଆସିଛନ୍ତି ଇଏ 6 ବର୍ଷ ଯଦି ହେଇଥିବ ରହିବାର, କୌଣସି କାଗଜ ଦରକାର ନାହିଁ, ମାନେ ଆପ୍ଲାଇ କରିପାରିବେ।
ଆଚ୍ଛା, ଠିକ, ହଁ ହଁ ହଁ, ନାଇଁ ନାଇଁ, ଠିକ, ହୁଁ ହୁଁ।
ତେଣୁ କଂଗ୍ରେସ ଯୋଉଭଳି ଭାବରେ, ମୁଁ ଏଇଥିପାଇଁ କି ମନେ ପକେଇଦେଲି, ଏଇଟାର ଆଧାର ଥିଲା ସେଇଆ ଯେ ଯୋଉ ଲୋକ ଗୁଡ଼ିକ ଆମର ସେଠି ସଂଖ୍ୟାଲଘୁ ରହିଗଲେ ସେମାନେ ଆସିବେ,
ଆଚ୍ଛା, ଗୋଟେ ମୁଁ ନାଇଁ ନାଇଁ,
ମୁଁ ଗୋଟିଏ ଲାଇନରେ କେବଳ
ଧର୍ମୀୟ ଉତ୍ପୀଡ଼ନର ଶିକାର ହେଇଛନ୍ତି,
ଗୋଟେ ମୁଁ ଆସିବି।
କହେ,
ହଁ,
ଇଏ ହଉଛି ତାର ବିଷୟ।
ଜ୍ଞାନ
ତାକୁ ଯୋଉଭଳି ଭାବରେ ମାନେ କଂଗ୍ରେସ ଦଳ ନିଜର ରାଜନୈତିକ ରୁଟି ସେକିବା ପାଇଁ ଯୋଜନା କରୁଛି, କିଏ ମନା କରିଥିଲା ଆଜ୍ଞା?
ନାଇଁ ନାଇଁ ନାଇଁ, ରାଜନୈତିକ ରୁଟି।
ଏଇଠି ପଞ୍ଚାନନ ବାବୁ କହୁଥିଲେ, ମୁଁ ମନେ ପକେଇବାକୁ ଚାହେଁ, ଭାରତ ଯେତେବେଳେ ସ୍ୱାଧୀନ ହେଲା ମନେ
ମୁଁ କାଲି ଓହୋ
ଓକେ ଓକେ ଓକେ, ନାଇଁ, ପ୍ରସନ୍ନ ମହାନ୍ତି ପାଖକୁ ଯିବି।
ପକାନ୍ତୁ, ଆପଣ ତ ଜଣେ ଅର୍ଥନୀତିଜ୍ଞ, ଓଡ଼ିଶାର ଟଙ୍କା କେତେ ଥିଲା, ଆମେରିକା ଡଲାର ଭାରତର ମୁଦ୍ରା ଥିଲା କେତେ?
ଓକେ ଓକେ, ନା ନା ନା, ଗୋଲକ ବାବୁ ଟିକେ ପ୍ଲିଜ, ଗୋଲକ ବାବୁ, ଆମେ ଗୋଟେ, ହଁ, ଠିକ।
70 ବର୍ଷ ଶାସନ ଆପଣ କଲେ, କାହିଁକି କମିକି ଆଜି ଅବସ୍ଥା ହେଲା?
ନାଇଁ, କମି ନାହିଁ,
ତାର ଉତ୍ତର ବି ଆପଣ ଆଜି ଦେବେ।
ପ୍ରସନ୍ନ ମହାନ୍ତି,
କମି ନାହିଁ, କମି ନାହିଁ,
ଆପଣ ଯଦି ସେ
ପ୍ରସନ୍ନ ମହାନ୍ତି,
କିଏ ଆସିବା
ସମୟରେ ମହାତ୍ମା ଗାନ୍ଧୀ କହିଥିଲେ, ଜବାହରଲାଲ ନେହେରୁ କହିଥିଲେ, କଂଗ୍ରେସ କହିଥିଲା ଏମାନଙ୍କୁ ଏଇଠି ରଖିବା କଥା, କାହିଁକି ଆପଣ ଆଣିଲେ ନାହିଁ?
ନାଇଁ ନାଇଁ ନାଇଁ, ମୁଁ ଟିକେ ସିଏ ନାଇଁ, ଆମେ ବହୁତ ପୋଷ୍ଟମର୍ଟମ କରିବାର ଅର୍ଥ ନାହିଁ। ଏତେ ଅବିଶ୍ୱାସର ବାତାବରଣ ପ୍ରସନ୍ନ ମହାନ୍ତି କାହିଁକି?
କଣ ପାଇଁ ଆଇନ ଆପଣ ସୁଧାରିଲେ ନାହିଁ? ଭାରତୀୟ ଜନତା ପାର୍ଟି ଆଜି ଆଇନ
ନାଇଁ ନାଇଁ,
ସିଏଏ କୁ
ସୁଧାର କଲା,
ପ୍ରସନ୍ନ ବାବୁ କହିବା
ନେଇକି ଯେତେବେଳେ ନ୍ୟାସନାଲ,
ସୁଧାର କରିକିରି
ପୂର୍ବରୁ
ଆଜ୍ଞା,
ଦିନ
ମୁଁ ଟିକେ ଖାଲି ଗୋଟେ
ଗୋଟେ ମିନିଟ୍
ଦୁଃଖରେ ଲୋକ କାଟୁଥିବା
ସେ ପରା
ଗୋଲାପ ବାବୁ, ଟିକେ ଟିକେ ଗୋଟେ ମିନିଟ୍।
ଲୋକମାନଙ୍କୁ ଆଣିକି ଏଠି ସମୟ ସୁଯୋଗ ଦେଲା, ଆପଣ କାହିଁ ବିରୋଧ କରୁଛନ୍ତି?
ମୁଁ ସେଇଥିପାଇଁ ଆପଣେଇଛି।
ଆପଣ କହୁଛନ୍ତି ଗାଡି ଜଳା ଯାଉଛି, କିଏ ଜଳାଉଛି ଗାଡି?
ମୁଁ
ଆପଣଙ୍କର ପ୍ରଦୀପ ମାଝୀ ଏଠି କହୁଛନ୍ତି ପେଟ୍ରୋଲ ଡିଜେଲ ରଖିଥାଅ, ମୁଁ କହିଲେ ନିଆଁ ଲଗେଇବ, ଆପଣ
ହଁ
ହଁ,
କଣ୍ଡେମ କରିଛନ୍ତି?
ହଁ, ମୁଁ
ନାଇଁ ନାଇଁ ନାଇଁ, ଇଏ
ଆପଣ କରିଛନ୍ତି କଣ୍ଡେମ?
କଣ୍ଡେମ କରେ, ମୁଁ କଣ୍ଡେମ ତାକୁ କରିନାହିଁ।
ଆପଣ କାହିଁକି କରିବେନି?
ମୁଁ କହିଲି ସୁରେନ୍ଦ୍ର ଦ୍ୱିବେଦୀ କନସ୍ପିରେସି କେସରେ ପୋଡ଼ାପୋଡ଼ି ହଉ, ମୁଁ କହିସାରେ
ଆପଣ ମାନେ ଚାହାନ୍ତି, କଂଗ୍ରେସ ଦଳ ଚାହେଁ 70 ବର୍ଷ ଧରିକିରି ଭାରତ ବର୍ଷକୁ ଏମିତି ଅବହେଳିତ କରିକି ରଖିଛି,
ନାଇଁ, ମତେ
ଶୁଣନ୍ତୁ।
ଅବହେଳିତ ହେଇକିରି ଥାଉ, ଭଲ କଥା ନ କରାଯାଉ, ସେଥିପାଇଁ ଆପଣଙ୍କ ଦେହରେ
ଓକେ ହେଲା। ନାଇଁ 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 ନାଇଁ, ଦେଶ ବିଲକୁଲ
ଅନ୍ୟ ପ୍ରସଙ୍ଗକୁ ଚାଲନ୍ତୁ।
ଗଲାନି, ଭାରତରେ ନିଆଁ ଲଗାଉଛନ୍ତି
ସିଏ ଏକ କଥା
ନାଇଁ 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 ନାଇଁ, ଇଏ
ଆପଣ। ସେଥିପାଇଁ
ମୁଁ ଗୋଟିଏ
ନୁହେଁ, ମାନେ
ସତ୍ୟକୁ ଆପଣ କେବେ
ମିନିଟ୍, ମୁଁ
ଗୋଟେ ମିନିଟ୍, ଗୋଟେ
ସରିବନି,
ଗୋଟିଏ
ସ୍ୱୀକାର କରିବାକୁ ରାଜି
ମିନିଟ୍
ଲାଇନ୍ ଖାଲି କହିଦିଏ।
ନାହାନ୍ତି। ଭାରତର ଅର୍ଥନୀତିକୁ
2019 ସିଏରେ ସରିଯିବ।
ମୁଁ ଗୋଟିଏ
ଆପଣ 70 ବର୍ଷ ଭିତରେ
ଆଜ୍ଞା,
ସବୁ
ନଷ୍ଟଭ୍ରଷ୍ଟ
ପ୍ଲିଜ, ଆମେ
ନଷ୍ଟ ହେଇଯାଇଥିଲା,
କରିଛନ୍ତି।
ଗୋଟିଏ ଜିନିଷ ନବା
ଆଜି
ସବୁ ନଷ୍ଟ ହେଇଯାଇଥିଲା
ନାହିଁ।
ଭାରତୀୟ ଜନତା ପାର୍ଟି
ଇଏ।
ସିଏ ଏକ କଥା।
ହଁ, 14 ମସିହାରେ।
ସରକାର ଆସିଲା ପରେ ଆଜି ଉଠେଇଛି, ଆଜି ସିଏ ଭଳିଆ ଆଇନ ଆଣିକିରି ଶରଣାର୍ଥୀ ମାନଙ୍କୁ ଭାରତ ବର୍ଷ ରହିବାର ସୁଯୋଗ ଦେଇଛି,
ହଁ, ବାସ୍, ମୁଁ
ଓକେ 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 ଓକେ,
ଶୁଣ।
ସମ୍ମାନ ଦେଇଛି, ଆପଣ ସେତିକି ଦେଇନଥିଲେ,
ନାଇଁ
ଆଚ୍ଛା,
ଆପଣ ଗୋଳଉଛନ୍ତି କାହିଁକି?
ପଞ୍ଚ, ନାଇଁ ନାଇଁ, ଓକେ ଓକେ, ଠିକ ଅଛି, ଓକେ, ଆମେ ପରବର୍ତ୍ତୀ ପଞ୍ଚାନନ କାନୁନଗୋ, ଗୋଟେ
କଂଗ୍ରେସ ଦଳ ନେଇଥିଲା ସେତେବେଳେ, କଂଗ୍ରେସ କାହିଁକି ତାର କାର୍ଯ୍ୟକାରିଣୀରେ ନିର୍ଣ୍ଣୟ ନେଇଥିଲା ଯେ ସେଠିକାର ସଂଖ୍ୟାଲଘୁ ମାନଙ୍କୁ ଆମେ ଭାରତରେ ରଖିବୁ?
ଗୋଟିଏ ଲାଇନ୍।
କାହିଁକି ମହାତ୍ମା ଗାନ୍ଧୀ କହିଥିଲେ, କାହିଁକି ନେହେରୁ କହିଥିଲେ, କାହିଁକି ଲିଆକତ ଅଲି ଚୁକ୍ତି ହେଇଥିଲା?
ଓକେ।
ଆକୁ ଉତ୍ତର ଦିଅନ୍ତୁ।
ଆପଣ ଯୋଉଭଳି ଭାବରେ ଭ୍ରମିତ କରିବାକୁ ଚେଷ୍ଟା
ଜ୍ଞାନ ମୁଁ ଖାଲି
ଓକେ,
କରୁଛନ୍ତି, ବିଲକୁଲ
କହିଦିଏ, ମୁଁ
ଗୋଟେ ଲାଇନ।
ଭ୍ରମିତ କରନ୍ତୁ ନାହିଁ।
ଖାଲି କହିଦିଏ,
ଓକେ,
ଆପଣଙ୍କ ମୁହଁରୁ କଂଗ୍ରେସର ଶବ୍ଦ ଆଶା କରାଯାଏ ନାହିଁ।
ଗୋଲକ ବାବୁ,
19 ସିଏରେ ସରିଯିବ କି?
ଆପଣ ଜଣେ ବୁଦ୍ଧିଜୀବୀ,
ଗୋଲକ ବାବୁ, ଅନେକ
ମୁଁ ଗୋଟାଏ
ଆପଣ ପ୍ରକୃତ ତଥ୍ୟକୁ
ପ୍ରସଙ୍ଗ ଅଛି।
ଲାଇନରେ ଖାଲି
ହଁ, ଆମେ ଇତିହାସକୁ ଘାଣ୍ଟୁନେ
ଥୁଅନ୍ତୁ, ଲୋକ ଜାଣନ୍ତୁ।
କହିଦିଏ, ନାଇଁ ଜମା ଯିବାନି, ଇତିହାସ ଯିବାନି।
ଆଜ୍ଞା, ଆମେ 2019କୁ, 2019କୁ।
ଜ୍ଞାନ ବିତରଣ କରିବାକୁ ହେଲେ ଅଳ୍ପ, ମୁଁ
19 ନୁହେଁ, ଆମେ
ନା
କହିଦିଏ
1947 ପଳେଇଲେଣି।
ନା, 1948ରେ ଘାଣ୍ଟିଲେଣି।
ପ୍ରସନ୍ନ ବାବୁ, ଜ୍ଞାନ ବିତରଣ କରିବାକୁ ହେଲେ, ଜ୍ଞାନ ଦେବାକୁ ହେଲେ ଲୋକଙ୍କୁ ସ୍ଥିର ମନରେ, ଚୁପରେ, ଅଳ୍ପରେ ଏବଂ ଲେଖାଯାଏ ବା କୁହାଯାଏ।
ବାସ୍।
ବଡ଼ ପାଟିକିରି କହିବାକୁ ହେଲେ, ଜବରଦସ୍ତ କରିବାକୁ ହେଲେ ତାହା ହିଁ ଘଟୁଛି ଗତ 14 ମସିହାଠୁ ଆଜି ପର୍ଯ୍ୟନ୍ତ।
ନା, ଓକେ ଓକେ, ଠିକ ଅଛି। ନାଇଁ, ମୁଁ ଗୋଟେ ପ୍ରଶ୍ନ କଲି।
ନାଇଁ, ଆପଣ
ତାକୁ
ନା ନା, ଗୋଟେ ଗୋଟେ ଗୋଟେ।
ଯେତେବେଳେ ଗୋଟିଏ ନର୍ମାଲ ବିଷୟକୁ
ମୁଁ ତାକୁ ନିନ୍ଦା କରୁନାହିଁ, ତାହା ଏକ ପଦ୍ଧତି,
କୁହନ୍ତୁ କୁହନ୍ତୁ,
ଆବନର୍ମାଲ କରିବେ, ସେତେବେଳେ
ତାହା
ନେକ୍ସଟ ଇସ୍ୟୁ ଚାଲନ୍ତୁ।
କୁହାଯିବାକୁ
ସିଏ
ଏକ କାଉଲର ପଦ୍ଧତି,
ବାଧ୍ୟ।
ଏକମାତ୍ର ପ୍ରସଙ୍ଗ ନୁହେଁ,
ଆପଣ ସତ୍ୟକୁ
ଓକେ, ଠିକ ଅଛି।
ତାହା କୋଇଲିର ପଦ୍ଧତି
ଦୂରଉଛନ୍ତି।
ବର୍ତ୍ତମାନ ନା ନା ନା
ନୁହେଁ।
ମୁଁ ଯୋଉ ହିସାବ ଆପଣଙ୍କୁ ଦେଲି ସିଏ
ନା ନା,
ସିଏ
ରେ, ତାକୁ ଆପଣ ନାଇଁ କରନ୍ତୁ,
କିଛି ହିସାବ ତା ଦେହରେ ନାହିଁ।
ଓକେ ଓକେ ଓକେ, ଠିକ ଅଛି,
ହିସାବ ମୁଁ ଦଉଛି,
ଆପଣ ନାଇଁ କରନ୍ତୁ।
ଠିକ ଅଛି, ଠିକ ଅଛି। ନା ନା ନା, ଓକେ
ମୁଁ ଯୋଉ କଥା କହିଲି,
ମୁଁ ହିସାବ ମୁଁ ଦଉଛି,
ଓକେ
ଆପଣ କଂଗ୍ରେସ
ମୁଁ ଲେଖୁଛି।
ଓକେ ଓକେ।
କାର୍ଯ୍ୟକାରିଣୀ ଦାୟିତ୍ୱ ନେଇନି, ଭାରତ ପାକିସ୍ତାନ ଚୁକ୍ତି ହେଇନି, ଆପଣ
ନା ନା ନା, ଆମର ଯୋଉ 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 ଯୋଉ
ଅନ୍ୟ ପ୍ରସଙ୍ଗକୁ ଚାଲନ୍ତୁ।
କୁହନ୍ତୁ।
ନା ନା, ଇଏ ଏଠି ନାହିଁ। ଓକେ, ପରବର୍ତ୍ତୀ
ଆପଣ ଯୋଉଭଳି ଭାବରେ କହୁଛନ୍ତି ଆମେ
ସିଏ
ସିଚୁଏସନକୁ ଆସିବା।
ଧର୍ମଶାଳା କରିବୁ, ସିଏ ଭାରତ
ସିଏ ସିଏ
ପୋଷ୍ଟମର୍ଟମ ଆଜ୍ଞା।
ବିଷୟରେ ଜବରଦସ୍ତି ଘୁଷପେଟ କଲା, ତାକୁ ବି
ସିଏ ସିଏ ସିଏ
ଗୋଲକ
ନାଗରିକ
ଏକମାତ୍ର ପ୍ରସଙ୍ଗ ନୁହେଁ,
ବାବୁ,
ଦବୁ, ଆପଣ ସେଇ କଥା କହୁଛନ୍ତି।
ଅନ୍ୟ ପ୍ରସଙ୍ଗ ଆସନ୍ତୁ।
ମତେ
ଆଜି ତ କୌଣସି ପଡୋଶୀ ରାଷ୍ଟ୍ରର ଲୋକ ଭାରତରେ ନାଗରିକତା ନେବାର ତ ମନା ନାହିଁ।
ଗୋଲକ ବାବୁ, ଗୋଟେ ବଡ ଗୋଟେ ମିନିଟ ଆଜ୍ଞା।
ଏନପିଆର କିଏ ଲଗେଇଥିଲା? ଟିକେ ରୁହନ୍ତୁ। ଏନପିଆର କିଏ ଲଗେଇଥିଲା ଆଜ୍ଞା?
ହଁ, ଗୋଟାଏ ବର୍ଷ ସାରିଦିଅ, ସାରିଦିଅ।
ଏନଆରସି କିଏ ଲଗେଇଥିଲା ଆଜ୍ଞା?
ନାଇଁ ନାଇଁ
ସବୁ
19ର ପ୍ରସଙ୍ଗ
ଆଜ୍ଞା,
1950ରେ
ସିଏ ନୁହେଁ।
ସବୁ ଲାଗିଥିଲା।
ଏନଆରସି ଭାରତୀୟ ଜନତା ପାର୍ଟି ଲଗେଇନି,
ସବୁ କଂଗ୍ରେସକୁ
ଗୋଲକ ବାବୁ,
ଏନପିଆର ଆପଣ କରିନାହାନ୍ତି।
ଫଲୋ କରୁଛନ୍ତି ସିଏ, ବିନା
ଗୋଲକ ବାବୁ, ଗୋଲକ
2010ରେ ଆପଣ ଏନପିଆର
କାନୁନରେ କଂଗ୍ରେସ।
ବାବୁ, ଗୋଲକ ବାବୁ,
ଲଗେଇଥିଲେ କି ନାହିଁ? ସବୁ ଯାକ ଭୁଲ କରିଛନ୍ତି। ବିଜେପି ଯେତେବେଳେ ଧରୁଛି, ତା ମୁଣ୍ଡରେ ଦେଇକିରି ଆପଣ ଖସି ଯିବାକୁ ଚେଷ୍ଟା କରୁଛନ୍ତି।
ନାଇଁ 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 ନା ନା ନା, ଓକେ, ଆପଣ ବିରୋଧ କଥା ଅଭିଯୋଗ ବି ଶୁଣିବାର ଧୈର୍ଯ୍ୟ ରଖନ୍ତୁ ଆଜ୍ଞା।
ନାଇଁ ନାଇଁ, ଆପଣ ସିଏ ଏକମାତ୍ର ପ୍ରସଙ୍ଗ ନୁହେଁ 2019ର, ଅନ୍ୟ ବିଷୟ ଆସନ୍ତୁ।
ଆପଣ ସବୁ ହଁ, ନିଶ୍ଚିତ 370।
2019ରେ ଅନେକ ଗୁଡ଼ିଏ ଘଟଣା ଘଟିଥିଲା, ଯାହାକୁ
ନାଇଁ, ଏଇଥିପାଇଁ ମୁଁ ଏଇଠୁକୁ ଆରମ୍ଭ କଲି ଯେ ବର୍ତ୍ତମାନ ତାତି ଏବେ ବି ଏକୁ ନେଇକି ଅଛି। ଯେତେବେଳେ ନ୍ୟାସନାଲ ପପୁଲେସନ ରେଜିଷ୍ଟରର କଥା ଆସୁଛି, ସେତେବେଳେ ବି ଅନେକ କିଛି ପ୍ରଶ୍ନବାଚୀ ଆସୁଛି।
ବିଲକୁଲ ମ୍ୟାଡାମ, ତାତି ନାହିଁ। ଆପଣ ତାତି ଅଳ୍ପ ଦେଖୁଛନ୍ତି।
ନାଇଁ ନାଇଁ ନାଇଁ, ଓକେ ଓକେ,
130 କୋଟି ଦେଶ, କୋଟିଏ ଲୋକ ବାହାରିଛନ୍ତି କି ନାହିଁ?
କୁହନ୍ତୁ
ଆପଣଙ୍କ ରିପୋର୍ଟ ଏକା କଣ କହିଲା?
ଠିକ ଅଛି।
ଦେଖନ୍ତୁ।
ଆମେ ସମର୍ଥନ, ନା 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 ନା, ନିହାତି ଟ୍ୱିଟରରେ ଆମର
ସମର୍ଥନ ରାଲି ବି ଆପଣ ଦେଖୁନାହାନ୍ତି। ଆପଣଙ୍କୁ କଣ ଦରକାର? କୋଉଠି ନିଆଁ ଲାଗୁଛି ତାକୁ ଦେଖା, ଯିଏ ସମର୍ଥନ କରୁଛି ତାକୁ ଆପଣ ଦେଖଉନାହାନ୍ତି।
ନାଇଁ ନାଇଁ,
ନଳିନୀ କହିଲେ ସମର୍ଥନର ରାଲି ବି
ଆପଣ ସମର୍ଥନ ରାଲି ବି ଦେଖାନ୍ତୁ। 130 କୋଟି ଲୋକ
ଏଇଟା
ଆସିଲା।
ଭିତରେ କଂଗ୍ରେସ ଦଳ
ଏକମାତ୍ର ପ୍ରସଙ୍ଗ ନୁହେଁ, କିନ୍ତୁ
ଏକ୍ଜାକ୍ଟଲି,
ଏକମାତ୍ର ତାକୁ ବିରୋଧ କରୁଛି, ଆଉ କେହି କରୁନାହାନ୍ତି।
ବର୍ଷ ଶେଷକୁ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟି ସରଗରମ କରିଥିଲା।
ବର୍ଷ ଶେଷକୁ ତାତି।
ଆକୁ
ନା, ମତେ ଗୋଟେ ସିଧାସଳଖ କହିଲେ, ମୁଁ ଏଇଥିପାଇଁ ଏନପିଆର ଯିବାକୁ ଚାହୁଁନି କି ସିଏ କୁ ନେଇକି, ସିଏ ର କନସେପ୍ଟ ବା ପ୍ରସଙ୍ଗଟା ନେଇକି ଝାଡ଼ଖଣ୍ଡରେ ଆମେ ଯୋଉଟା ଦେଖିଲେ ତାର ଇମ୍ପାକ୍ଟ ବୋଲି କୁହାଯାଇ ପାରିବ କି?
ନା, ମୁଁ ତ ଭାବୁନି ସିଏର ପ୍ରଭାବ ଯେ ଝାଡ଼ଖଣ୍ଡ ପଡ଼ିଲା ସେ କଥା ନୁହେଁ।
ଓକେ, ନାଇଁ,
ଝାଡ଼ଖଣ୍ଡର ଅନେକ ଗୁଡ଼ିଏ କାରଣ ରହିଛି, କେବଳ ସିଏ ଗୋଟେ ପ୍ରଭାବ ନୁହେଁ, କିନ୍ତୁ ତାକୁ ଆମେ ସମ୍ପୂର୍ଣ୍ଣ ଅଣଦେଖା ମଧ୍ୟ କରିପାରିବା ନାହିଁ।
ହୁଁ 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 ହୁଁ
ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ରାଜ୍ୟରେ ଯେଉଁ ରହିଛି ପ୍ରକାର ରିଜର୍ଭେସନ୍ ରହିଛି, ରାଜ୍ୟଗୁଡ଼ିକୁ ମଧ୍ୟ କନଫିଡେନ୍ସକୁ ନେବାର ଆବଶ୍ୟକତା ଥିଲା। କିନ୍ତୁ ଗୋଟିଏ କଥା ମୁଁ ଦେଖୁଛି, ପାର୍ଲାମେଣ୍ଟରେ ଯେଉଁ ଦଳମାନେ ସେଠି ସମର୍ଥନ କରୁଛନ୍ତି, ପରବର୍ତ୍ତୀ ସମୟରେ ଆସି ସେଠି ବିରୋଧ କରୁଛନ୍ତି।
ହଁ କହିଥିଲେ।
ଅନେକ ରାଜନୈତିକ ଦଳ ଅଛନ୍ତି,
ନାଇଁ ନାଇଁ, ସିଏ କୁ ହଁ କରିଥିଲେ, ଏନଆରସି କୁ ମନା କରୁଛନ୍ତି।
ଏନ୍ଆର୍ସିକୁ ମଧ୍ୟ ସମର୍ଥନ କରିଛନ୍ତି, ପାର୍ଲାମେଣ୍ଟରେ ଡିସ୍କସନ୍ ହେଇଛି, ସେ କଥା ମଧ୍ୟ ସମର୍ଥନ କରିଛନ୍ତି।
ହୁଁ ହୁଁ ହୁଁ
ଏଠି ମଧ୍ୟ ଯେଉଁ ଶାସ ନାଇଁ ନାଇଁ, ଏବେ ମାନେ ଆଗରୁ ଆପଣ ପାର୍ଲାମେଣ୍ଟର ପ୍ରୋସିଡ଼ିଂ ଦେଖନ୍ତୁ, ସମର୍ଥନ କରାଯାଇଛି, ତାପରେ ଏଠି କଂଗ୍ରେସ ତାକୁ ପ୍ରଶଂସା କରିଛି, ତାପରେ ଆମେ ମତ ବଦଳେ, ଠିକ୍ ଅଛି।
ଲାଗୁ କରିବାକୁ ମନା କରୁଛନ୍ତି ନିହାତି। ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ବର୍ତ୍ତମାନ ମୁଁ କହୁନି ସଂଘୀୟ ବ୍ୟବସ୍ଥାରେ ପାର୍ଲାମେଣ୍ଟରେ ଯେଉଁ ଆଇନ ପ୍ରଣୟନ କରାଯିବ ସେଥିରେ ସବୁ ରାଜନୈତିକ ଦଳ ଯଦି ମେଜରିଟି ସମର୍ଥନ ନଥିବ ତ ପାସ୍ ହେଇପାରିବନି।
ହୁଁ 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 ନିହାତି।
ରାଜ୍ୟସଭାରେ ତ ବିଜେପିର ସମର୍ଥନ ନଥିଲା, ସଂଖ୍ୟାଗରିଷ୍ଠତା ନଥିଲା, ତାହେଲେ ଯେଉଁ ଦଳମାନେ ସେଠି ସମର୍ଥନ, ଯେଉଁ ଦଳମାନଙ୍କର ସମର୍ଥନରେ ଏଭଳି ବିବାଦୀୟ ପ୍ରସଙ୍ଗ ସବୁ ପାରିତ ହେଲା, ସେମାନେ କାହିଁ ଏଥିପାଇଁ ଦାୟୀ ନ ହେବେ?
ହୁଁ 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 ହୁଁ
ସେମାନେ ମଧ୍ୟ ପାର୍ଟି ଏଥିରେ। ତେଣୁ କଥା ହେଉଛି ଯେଉଁମାନେ ସମର୍ଥନ କରିଥିଲେ ସେମାନେ ତାକୁ ବିରୋଧ କରିବାର ଅଧିକାର ସେମାନଙ୍କର ମଧ୍ୟ ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଗୋଟିଏ ଆହ୍ୱାନ ବର୍ତ୍ତମାନ ସଂଘୀୟ ବ୍ୟବସ୍ଥା ପ୍ରତି ଆସିଛି ଯେ ଅନେକ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ବିରୋଧ ହେଉଛି, ଆକୁ ମଧ୍ୟ ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଆଇନ ପ୍ରଣୟନ କରାଯାଉଛି, ସବୁ ରାଜ୍ୟର ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ବିଚାରକୁ ନେଇକି କରିବାର ଆବଶ୍ୟକତା ଥିଲା, ସହମତି ନେଇ କରିବାର ଆବଶ୍ୟକତା ଥିଲା।
ହୁଁ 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 ହୁଁ
କିନ୍ତୁ ପାରିତ ହେଲା ପରେ ରାଜ୍ୟମାନେ ସିଧାସଳଖ ମନା କରିବେ କୌଣସି ବିଲ୍କୁ ଗ୍ରହଣ କରିବା ନାହିଁ, ଇଏ ମଧ୍ୟ 19ର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଯେ ରାଜ୍ୟମାନେ, ଆଞ୍ଚଳିକ ଦଳମାନେ କେନ୍ଦ୍ରର ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ପ୍ରସ୍ତାବକୁ, ଯେଉଁଟାକି ସେଣ୍ଟର ଆମର ତିନୋଟି ଲିଷ୍ଟ ଅଛି, ସେଣ୍ଟ୍ରାଲ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ, ଏବଂ ସେଥିରେ କଥା ଅଛି ଯେ ସେଣ୍ଟ୍ରାଲ ଲଟା ପ୍ରିଭେଲ୍ କରିବ, ପାର୍ଲାମେଣ୍ଟରେ ଯେଉଁଟା ପାସ୍ ହେଇଥିବ ସେଇଟା ପ୍ରିଭେଲ୍ କରିବ ଷ୍ଟେଟ୍ ଉପରେ, ରାଜ୍ୟ ତାକୁ ବିରୋଧ କରିପାରିବେ ନାହିଁ।
ଏଇଟା ମୁଁ ସେ ମନା କରିପାରିବେ କି? କନକରେଣ୍ଟ ଲିଷ୍ଟ, ହଁ। ହୁଁ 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 କିନ୍ତୁ କରୁଛନ୍ତି
କିନ୍ତୁ ଯଦି ଏଇଭଳି ନା 19ର ସବୁଠୁ ବଡ଼ ଆହ୍ୱାନ ହେଲା ଦେଶର ସଂଘୀୟ ବ୍ୟବସ୍ଥା ପ୍ରତି ବର୍ତ୍ତମାନ ଗୋଟେ ଶକ୍ତ ଆହ୍ୱାନ ଆସିଛି ଯେ ପାର୍ଲାମେଣ୍ଟରେ ପାରିତ ହେଉଥିବା ବିଲ୍କୁ, ପାରିତ ହେଉଥିବା ନିୟମକୁ ରାଜ୍ୟ ସରକାରମାନେ ସିଧାସଳଖ ବିରୋଧ କରିବା, ଯେମିତି ସିବିଆଇକୁ ପୁରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହେଇଥିଲା, ଇଏ ଗୋଟେ ଆଗାମୀ ଦିନ ପାଇଁ, ଇଏ 19 ପାଇଁ, 19 ନାହିଁ 20 ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ମୁଁ କହିବି।
ରାଜ୍ୟମାନେ କେମିତି? ନିହାତି। ନାଇଁ ନାଇଁ, ମୁଁ ଅଛନ୍ତି ସୁଲତା ମ୍ୟାଡ଼ାମଙ୍କଠୁ ଚୁମ୍ବକ ନେଇଯିବି ମୁଁ ଟିକେ। ଆଗକୁ ଆସୁଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ନାଇଁ, କାରଣ ଆମ ରାଜ୍ୟ ସରକାର ବି ଏକଥା ମନା କରିଛନ୍ତି, ଆମେ ଏନ୍ଆରସି ଲାଗୁ କରିବୁନି। ଇଏ ଗୋଟେ ଯେଉଁ କଥା କହିଲେ, ଆମେ ଗୋଟେ ବଡ଼ ପ୍ରଶ୍ନବାଚୀ ଲଗେଇ ଦେଇପାରିବା କି ଆମର ଯେତେବେଳେ ଆସୁଛି, ଯେତେବେଳେ ଆମେ କଥା କହୁଛେ ଯେ ଗଣତନ୍ତ୍ରର କଥା କହୁଛେ, ଆମର ରାଜ୍ୟ ଦେଶ ଦୁଇଟା ଗୋଟେ କେନ୍ଦ୍ର ଭିତରେ ଗୋଟେ ସମନ୍ୱୟରେ ଦେଶ ନିଶ୍ଚିତ ଭାବରେ ଚାଲେ, ସେତେବେଳେ ଆମେ କହିପାରିବା ଗୋଟେ ଜାଗାରେ ଆମେ ହଁ କରୁଛେ, ଗୋଟେ ଜାଗାରେ କାହିଁକି ଆମେ ନା କରୁଛେ? ଏ ପଛରେ
କେତେ ମିନିଟ୍ ଅଛି ମୋ ପାଇଁ? 30 ସେକେଣ୍ଡ।
ଗୋଟେ ମିନିଟ୍ ଅଛି, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ, ଆରମ୍ଭ
ନାଇଁ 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 ନାଇଁ, ଆପଣ ତାହେଲେ ଆଉ ପଚାର।
ଯେତେ କହିପାରିବ,
କରନ୍ତୁ କରନ୍ତୁ
ନାଇଁ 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 ନାଇଁ,
ଯେତେ କହିବ କୁହ।
ବିଜ୍ଞାପନ।
ମୁଁ ଚୁମ୍ବକରେ କହିପାରିବିନି।
ଆରେ ଜଣେ ପାଟି କଲା, ତମେ କାହିଁ କହିବନି, କୁହ।
ନାଇଁ, ଆପଣ କୁହନ୍ତୁ କୁହନ୍ତୁ, ଆପଣ ସୁଲତା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ ନାଇଁ, ଆପଣ ଯେତେବେଳେ ଆସୁଛନ୍ତି ଆପଣ କହୁଛନ୍ତି ଆପଣ ଚୁମ୍ବକରେ କୁହନ୍ତୁ, କହିପାରିବିନି ଆଜ୍ଞା ମୁଁ ଚୁମ୍ବକରେ।
ମୁଁ ସମସ୍ତଙ୍କୁ ଆଜ୍ଞା କହୁଛି, ମୁଁ ଚୁମ୍ବକରେ ସମସ୍ତଙ୍କୁ କହୁଛି ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ନାଇଁ ନାଇଁ, କହୁନାହାନ୍ତି, ଆପଣ ନିଜେ ଦେଖିବେ। ଶୁଣନ୍ତୁ ଆଜ୍ଞା, ଆପଣ କେଉଁ ବିଷୟରେ ପଚାରୁଛନ୍ତି?
ହଁ,
ସିଏ ବିଷୟରେ ପଚାରୁଛନ୍ତି?
ହୁଁ, ନାଇଁ, ଯୋଉ ପ୍ରଶ୍ନଟା ଉଠେଇଲେ ମୁଁ ତା ପର ଷ୍ଟେଜକୁ ଯିବାକୁ ଚାହୁଁଛି।
ଯଦି ସିଏ ଆପଣ ତ ସିଏ କଥା ହେଉଛନ୍ତି, ତ ଆମେ ତ କ୍ଲିଅର ଷ୍ଟାଣ୍ଡ ଆମର ରଖିଛୁ, ଆମେ ସିଏକୁ ସମର୍ଥନ କରିଛୁ। ତାର ରିଜନ୍ ମଧ୍ୟ କୁହାଯାଇଛି ଯେ ଆମେ ସିଏକୁ କାହିଁ ସମର୍ଥନ କରୁଛୁ। ଏକଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଏନ୍ଆରସି କି ବିରୋଧ କରୁଛୁ, ଆମେ ଏନ୍ଆରସି କି ମାନେ ଆଲୋଚନା ପର୍ଯ୍ୟାଲୋଚନା ନ କରିକି ଆମେ କରିବୁ ନାହିଁ।
ଲାଗୁ କରିବନି।
ଯେଉଁ ଜାଗାରେ ଯଦି ଯେଉଁମାନେ ଇନ୍ ହାଉସ୍ରେ ଅଛନ୍ତି ତାଙ୍କ ପାଇଁ ଏଇଟା ହେଉଛି ଏନ୍ଆରସି, ଯେଉଁମାନେ ଅଲରେଡ଼ି ଅଛନ୍ତି ତାଙ୍କ ନାଗରିକତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ସିଏ is something different. ଆପଣ ବାହାରୁ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ଯେତେବେଳେ ଆପଣ ତାଙ୍କୁ ଆଣୁଛନ୍ତି, ଆପଣ କ'ଣ କହୁଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ଯେଉଁ ସଂଖ୍ୟାଲଘୁ କେଉଁଠି ଖ୍ରୀଷ୍ଟିଆନ କେଉଁଠି 20% ଥିଲେ ସେଠି 2% ହେଇଗଲେଣି, କେଉଁଠି 23% ହିନ୍ଦୁ ଥିଲେ ସେଠି 3% ହେଇଗଲେଣି, ସେମାନେ ଆପଣମାନେ କ'ଣ ଚାହୁଁଛନ୍ତି ବାହାରେ ଯେଉଁମାନେ ଆମର ପାରିପାର୍ଶ୍ୱିକ ଆମର ପାଖାପାଖି ଦେଶରେ ଲାଗିକି ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭକ୍ତ ଯେତେବେଳେ ଅନଡିଭାଇଡେଡ଼ ଥିଲା ଆମର ଭାରତବର୍ଷ ସାଙ୍ଗରେ, ଯେଉଁମାନେ କେଉଁଠି ନା କେଉଁଠି ଥିଲେ, ସେମାନେ ଯଦି ଅଲଗା ଷ୍ଟେଟ୍ରେ ଅଲଗା କଣ୍ଟ୍ରିରେ ଅଛନ୍ତି, ସେମାନଙ୍କର କ'ଣ ପୁରା ଟୋଟାଲି ନିଶ୍ଚିହ୍ନ ହେଇଯାଆନ୍ତୁ, ଆପଣ ସେଥିରେ ଖୁସି ହେବେ?
ପରସେଣ୍ଟ ହେଇଗଲେଣି।
ତ ମାନେ ଗୋଟେ ମାନେ ଜାତି, ମାନେ ଗୋଟେ ଧର୍ମର ଲୋକ ଗୋଟେ ସେମାନେ କ'ଣ ସେଠି ସଂଖ୍ୟାଲଘୁ କରିକିନା 23 ଯଦି 3 ଆସିଲେ, କେଉଁଠି 15 ଯଦି 1 ଆସିଲେ, ଆପଣ କ'ଣ କହୁଛନ୍ତି ସେମାନେ ସେଠି ନିଶ୍ଚିହ୍ନ ହେଇଯାଆନ୍ତୁ, ଆମେ ତାଙ୍କୁ ଆମ ଭାଇମାନଙ୍କୁ ମରିବାକୁ ଛାଡ଼ିଦେବା, ସେଥିରେ କ'ଣ ଆମେ ଖୁସି ହେବା?
ଓକେ।
ମୁଁ ସେଥିରେ ଆମେ ଜମା ଖୁସି ନୁହେଁ।
ଆଚ୍ଛା।
ସେଥିପାଇଁ ଆମେ କ୍ଲିଅର ଷ୍ଟାଣ୍ଡ ରଖିଛୁ। ଆମେ ଆଉ ଗୋଟେ କଥା, ଯେତେବେଳେ 2019ରେ ଆମେ ସରକାର କଲୁ, ପ୍ରଥମ ଥର କରି ଇତିହାସ ରଚନା 5 ଥର ସରକାର କଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେରି କ୍ଲିଅରଲି ଷ୍ଟାଣ୍ଡ ଦେଇଥିଲେ ଯେ ଆମେ ଗଠନମୂଳକ କ୍ଷେତ୍ରରେ ଆମେ ସାହାଯ୍ୟ ଦେବୁ, ସମର୍ଥନ ଦେବୁ ଅକୁଣ୍ଠ ମାତ୍ରାରେ ବିନା ଇଏରେ।
ଓକେ, ଠିକ।
ତ ଆମେ ସେଇଟା କରୁଛୁ, କିନ୍ତୁ
ଯୋଉଠି ଦେଖ ଦେଶ ପାଇଁ ଗୋଟେ ଭଲ ଅଛି ଆପଣ ସେଇଠି ସମର୍ଥନ ଦଉଛନ୍ତି, ଯୋଉଠି ଜାଗାରେ ଚ୍ୟାଲେଞ୍ଜ ଆସୁଛି ଆପଣ।
ନିଶ୍ଚିତ ଭାବରେ କରୁଛୁ। ଆଉ।